କୃଷକ ବଜାରରେ ଦେଖିବାକୁ ମିଳୁନାହିଁ ପନିପରିବା ବିକ୍ରି କରୁଥିବା ଚାଷୀ। ପ୍ରବେଶ ପରେ କୁଢ଼ କୁଢ଼ ଆବର୍ଜନା। ଏବେ କୃଷକ ବଜାରରେ ରହିଛି ଘାସ ଗଛରେ ପରିପୂର୍ଣ୍ଣ। ହିଞ୍ଜିଳି ଆଖପାଖ ଅଞ୍ଚଳର ଚାଷୀଙ୍କ ପନିପରିବା ଜାତୀୟ ରାଜପଥର ବିଜୁ ପଟ୍ଟନାୟକ ଛକଠାରୁ 59 ନମ୍ବର ରାଜ୍ୟ ରାଜପଥର ପ୍ରାୟ 50 ମିଟରରୁ ଅଧିକ ହେବ ଉଭୟ ପାର୍ଶ୍ୱରେ ବିକ୍ରି କରୁଥିବା ଦେଖିବାକୁ ମିଳିଛି। ଏଣୁ ଭାରୀ ଓ ହାଲୁକା ଯାନବାହନ, ବାଇକ୍, ସାଇକେଲ ଆରୋହୀ, ଚଲାପଥ ବ୍ୟକ୍ତିଙ୍କ ଯାତାୟାତରେ ଅସୁବିଧା ରହିଛି। ସେହିଭଳି ଛାତ୍ରଛାତ୍ରୀଙ୍କୁ ସ୍କୁଲକୁ ଅଧ୍ୟୟନ ଓ ଘରକୁ ଫେରିବା ବେଳେ ଭାରୀ ଓ ହାଲୁକା ଯାନବାହନ ଯୋଗୁଁ ସତର୍କତା ଅବଲମ୍ବନ କରି ଯାତାୟାତ କରିବା ମଧ୍ୟ ଦେଖିବା ମିଳିଛି। ତେବେ ନିୟନ୍ତ୍ରିତ ବଜାର କମିଟି ଓ ପୌର ପରିଷଦ ପକ୍ଷରୁ ହୋଇଥିବା ଦୁଇ ଦୁଇଟି କୃଷକ ବଜାର ହୋଇଥିଲା ବେଳେ ଚାଷୀ ନିଜ ନିଜର ପନିପରିବା ବିକ୍ରି ପାଇଁ ରାସ୍ତା କଡ଼ରେ ବିକ୍ରି କରି ଆସୁଛନ୍ତି। ତେବେ ନିୟନ୍ତ୍ରିତ ବଜାର କମିଟି ତରଫରୁ ହୋଇଥିବା କୃଷକ ବଜାର କୋମାରେ ଥିବା ବେଳେ ହିଞ୍ଜିଳି ପୌର ପରିଷଦ ପକ୍ଷରୁ ହୋଇଥିବା କୃଷକ ବଜାର ଅଳିଆ ଆବର୍ଜନା ସହ ଅଲୋଡ଼ା ଅବସ୍ଥାରେ ଗତି କରୁଛି। ତେଣୁ ଉକ୍ତ ରାସ୍ତା ଅବରୋଧ ସହ ଭିଡ଼ ନିୟନ୍ତ୍ରଣ ହରାଇଥିବା ବେଳେ ସାଧାରଣ ଲୋକଙ୍କ ଯାତାୟାତ ଏବଂ କୃଷକ କଲ୍ୟାଣ ନିମନ୍ତେ କି ପ୍ରକାର ବ୍ୟବସ୍ଥା ଉଭୟ ପୌର ପରିଷଦ ଏବଂ ନିୟନ୍ତ୍ରିତ ବଜାର କମିଟି ପଦକ୍ଷେପ ନେଉଛନ୍ତି, ତାହା ଦେଖିବା ପାଇଁ ସାଧାରଣରେ ଦେଖିବା ପାଇଁ ଆଗକୁ ରହିଲା। ହିଞ୍ଜିଳିକାଟରୁ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।